ଆୟୁଷ ଆଉ ଆରତି ପରସ୍ପରଙ୍କୁ ଗ୍ରହଣ କରିପାରିବେନି, କେବଳ ଭୂମି ତାଙ୍କୁ ଏକାଠି କରିପାରିବ। ଭୂମିକୁ ଯାଇକି କହିଦେ, ଯଦି ସେ ଆଉ ଭୁଲ କରେ ତାହେଲେ ମୋ ପାଖରୁ ମାଡ଼ ଖାଇବ।
ଠିକ ଅଛି ମା। ନିଅ ମା, ମତେ ଏଇ ବାଡ଼ିରେ ବାଡ଼େଇ ଦିଅ ପଛେ, ହେଲେ ମୋ ଉପରେ ରାଗନି। ତମେ ମୋ ଉପରୁ ମୋ ଫେରେଇ ଦେଲେ ମତେ ବହୁତ କଷ୍ଟ ହଉଛି ମା, ମତେ ବହୁତ କଷ୍ଟ ହଉଛି। ମାର ମତେ, ମାର ମାର ମା।
ମା କ'ଣ ଆକାଶକୁ ବାଡ଼ଉଛନ୍ତି?
ତମେ ମତେ କିଛି କହୁନା କଣ ପାଇଁ? ତମେ ଏମିତି ଚୁପ୍ ହେଇ ରହିଲେ ମତେ ଜମା ବି ଭଲ ଲାଗୁନି ମା, ମୁଁ ଅଧୈର୍ଯ୍ୟ ହେଇଯାଉଛି। ମୁଁ ତମ ସହ ଚୁକ୍ତି କରିକି ବହୁତ ବଡ ଭୁଲ କରିଛି ମା, ବହୁତ ବଡ ଭୁଲ କରିଛି ମା। ମତେ ମାଡ଼ ମାଡ଼ ମା, ମାଡ଼।
ଆକାଶ,
ମା।
ତତେ ମୁଁ କେମିତି ମାରିବି ରେ ବାପା? ତୁ ପରା ମୋର ଗେହ୍ଲା ପୁଅ, ତତେ କଷ୍ଟ ହେଲେ ମୁଁ ସହିପାରିବି?
ନାଇଁ ମା, ମତେ ଶାସ୍ତି ମିଳିବା ଦରକାର। ମୁଁ ତମ ସହ ଚୁକ୍ତି କରିକି ବହୁତ ବଡ ଭୁଲ କରିଛି ମା।
ଆରେ ଶୁଣ, ତୁ ଭୂମି ବିଷୟରେ ଯାହା ବି କହୁଥିଲୁ ଠିକ କହୁଥିଲୁ। ଆଉ ମୁଁ ଭୂମିକୁ କାହିଁକି ଗାଳି ଦିଏ ତୁ ଜାଣିଛୁ? କାରଣ ମୁଁ ଯଦି ତାର ପ୍ରଶଂସା କରିବି ତାହେଲେ ସେ ବହୁତ ଖୁସି ହେଇଯିବ, ଆଉ ବେଶୀ ଖୁସି ହେଇ ସେ କ'ଣ ଗୋଟେ ଭୁଲ ଭାଲ କାମ କରିଦେବ, ଯୋଉଟା ମୁଁ ଆଦୌ ଚାହେଁନି। ସେଇଥିପାଇଁ ମୁଁ ତାକୁ ଶାସନ କରେ। ତୁ ଏତିକି ବୁଝିଲେ ହବ ନା? ଆଉ ଭୂମି ଏ ଘରକୁ ସମ୍ଭାଳି ପାରିବ, ଏ ଘରକୁ ଯୋଡ଼ି ରଖିପାରିବ, ବିଶେଷ କରି ଆରତି ଆଉ ଆୟୁଷକୁ। ତୁ ବୁଝୁନୁ କାହିଁକି? ଯୋଉ ପରିସ୍ଥିତିରେ ସେମାନଙ୍କର ବାହାଘର ହେଇଛି, ଆୟୁଷ ଆଉ ଆରତି ପରସ୍ପରଙ୍କୁ ଗ୍ରହଣ କରିପାରିବେନି, କେବଳ ଭୂମି ତାଙ୍କୁ ଏକାଠି କରିପାରିବ। ଭୂମିକୁ ଯାଇକି କହିଦେ, ଯଦି ସେ ଆଉ ଭୁଲ କରେ ତାହେଲେ ମୋ ପାଖରୁ ମାଡ଼ ଖାଇବ।
ଠିକ ଅଛି ମା।
Please welcome the visionary and founder of ANM, Mr. Prakash Shetty.
ଆପଣ ସବୁ ଛାଡ଼ିଦେଇ ଆମ କମ୍ପାନୀରେ। ଧନ୍ୟବାଦ। ମାଛ ଅଲରେଡ଼ି ଜାଲରେ ପଡ଼ି ସାରିଛି। ସେଇମାନେ ହିଁ ଇତିହାସକୁ ବଦଳେଇ ପାରିଛନ୍ତି ଯେଉଁମାନେ ରିସ୍କ ନେଇ ଶିଖିଛନ୍ତି। ଗତ ଇଲେକ୍ସନରେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଇମେଜ ହେଉଛି ସବୁଠୁ ବଡ଼ କଥା।
ମେରା ବିଲ୍ଲି ମୁଝକୋ ମ୍ୟାଉ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।